ଯେ ଯେଉଁ ସମ୍ପତ୍ତିର ମାଲିକ ସେମାନେ, ଯେଉଁଟାକୁ ରାଜ୍ୟର ସମ୍ପତ୍ତି ବୋଲି କୁହାଯାଉଛି, ସେମାନେ ହଠାତ୍ ସେଇ ସମ୍ପତ୍ତିର ମାଲିକ ସେମାନେ ହେଇଯାଇଛନ୍ତି ଆଉ ଓଡ଼ିଶା ନୁହେଁ। ଏବଂ କେତେ ସମ୍ପତ୍ତି, କେତେ ଲାଭବାନ ହେଇଛନ୍ତି ଏବଂ ସେ କ'ଣ ଦେଉଛନ୍ତି? ଆଉ ସେଇ ଯେଉଁ ଅଞ୍ଚଳର ଲୋକମାନେ ଏଥିରେ ବିସ୍ଥାପିତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଜଙ୍ଗଲ ଧ୍ୱଂସ ହେଉଛି, ଯେଉଁ ପରିବେଶ, ସେଇ ଲୋକମାନେ କୁଆଡ଼େ ଯିବେ? ଆଉ ସେମାନେ ମୋଷ୍ଟଲି ଯେଉଁଟା କହୁଥିଲେ ଯେ ସାମାଜିକ ନ୍ୟାୟ କଥା ଉଠିଲେ ସେମାନଙ୍କ କଥା ଉଠିବ, ସେମାନେ ମୁଖ୍ୟତଃ ହେଉଛନ୍ତି ମୋଷ୍ଟଲି ଆଦିବାସୀ, ଦଳିତ, ପଛୁଆ ଲୋକ, ଗରିବ ଲୋକ। ତାଙ୍କର କ'ଣ ହେଉଛି, କୁଆଡ଼େ ଯାଉଛନ୍ତି ସେମାନେ, କେଉଁଠି ଅଛନ୍ତି ସେମାନେ? ଏ ସଂକ୍ରାନ୍ତରେ ଯଥେଷ୍ଟ ରିପୋର୍ଟ ଆମେ ଗଣମାଧ୍ୟମରେ ଆସୁନି। ଆମେ ମେକ୍ ଇନ୍ ଓଡ଼ିଶାରେ ଆଗ୍ରହୀ, ଏତେ ବିନିଯୋଗ ହେବ, ତାପରେ ଚାଲିଛି ପ୍ରତିଯୋଗିତା, ହଉ ବିନିଯୋଗ, କାହାର ବିନିଯୋଗ? ଆଉ ଯିଏ ନେଇଗଲା ସମ୍ପତ୍ତି, ଆପଣମାନଙ୍କ ଭିତରୁ ଅନେକ ତ ପଢୁଆ ଲୋକ ଦେଖୁଥିବେ ଷ୍ଟକ୍ ମାର୍କେଟ, ଯିଏ ସମ୍ପତ୍ତି ପାଇଗଲା ତାର stock market prices going up like anything ଭାରତବର୍ଷରେ। ସିଏ ଆଦାନୀ ହଉ, ସିଏ ନା ନେବା ଉଚିତ ନୁହଁ, ସେମାନଙ୍କ stock market price is going high because of the ସମ୍ପତ୍ତି ସେମାନେ ଯେଉଁଟା ଆକ୍ୱାର କରୁଛନ୍ତି। କିନ୍ତୁ ଆମେ ଗଣମାଧ୍ୟମ, ଏଇ ଗଣମାଧ୍ୟମର ଭଏସ ହେବା କଥା, ଗଣଙ୍କର ସ୍ୱର ହେବା କଥା ଏବଂ ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକମାନଙ୍କର ଭବିଷ୍ୟତର କଥା। ଆଉ ଓଡ଼ିଶାରେ ଏଭଳି ଗୋଟେ ରାଜ୍ୟ, ଖାଦ୍ୟ ଗରିବ ନୁହଁ, ସବୁଠୁ ଗରିବ ଲୋକ ରହୁଥିବା ଗୋଟିଏ ରାଜ୍ୟ, ଯେଉଁଠି ଅଧିକାଂଶ ଲୋକ ହେଉଛନ୍ତି ଆଦିବାସୀ, ଦଳିତ, ପଛୁଆ ବର୍ଗ, ଯେଉଁମାନେ ନିଷ୍ପେଷିତ ହେଇକି ଅଛନ୍ତି, ସେମାନଙ୍କ ବିଷୟରେ ସ୍ୱର ଆମେ ଅନେକ ସମୟରେ ଆସିପାରୁନୁ। ଆମେ ଯାହା ଉଠୁଛୁ, କ'ଣ ଉଠୁଛି ଗଣମାଧ୍ୟମରେ, କ'ଣ ଉଠୁଛି? ଯେଉଁ ନାରେଟିଭ ଶାସନକୁ ପ୍ରଶ୍ନ କରିବା, ଶାସନକୁ ବିଷୟରେ, ବ୍ୟବସ୍ଥା ବିଷୟରେ ଲେଖିବା ନୁହେଁ, ଆମେ ସେଇ ନାରେଟିଭ ଯାଉଛୁ ଯେଉଁ ନାରେଟିଭ ଯିଏ ଶାସନରେ ଅଛନ୍ତି ବା କମ୍ପାନୀ ଚଳାଉଛନ୍ତି, ସେମାନେ ଯେଉଁ ନାରେଟିଭ ଚାହୁଁଛନ୍ତି, ଆମେ ସେଇ ନାରେଟିଭ ଅନୁସାରେ ଗଣମାଧ୍ୟମ ଚାଲିବାକୁ ବାଧ୍ୟ ହେଉଛି, ଚାଲୁଛି ମଧ୍ୟ। ଆଉ ଯଦି ଡିଟେଲ କହିବାକୁ ପଡ଼ିବ ଦୀର୍ଘ, ସେଠୁ କିଏ ପଠେଇବ? ବ୍ୟବସ୍ଥା ହେଲା ଅନୁଷ୍ଠାନରେ ସେଇଟା ସମ୍ଭବ। ଆନୁଷ୍ଠାନିକ ସାମ୍ବାଦିକତା ଆପଣ ଚଳେଇ ପାରନ୍ତି, ବର୍ତ୍ତମାନ ହେଇଗଲାଣି, ଟେକ୍ନୋଲୋଜି ସୁବିଧା ଦେଇ କିଛି ଲୋକ ବି କରୁଛନ୍ତି, କିନ୍ତୁ ସେଇଟା ଗୋଟେ ଆନୁଷ୍ଠାନିକ ସାମ୍ବାଦିକତାର ସବଷ୍ଟିଚ୍ୟୁଟ୍ ନୁହେଁ, ହେଇପାରିବ ନାହିଁ। ଯାହା ଆମକୁ ଦେଖୁଛି, ସମସ୍ତେ କିଛି ନା କିଛି ସାମ୍ବାଦିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆଗରେ ସମସ୍ତେ ଅଛନ୍ତି, ସାମ୍ବାଦିକ କ୍ଷେତ୍ରରେ ଆଗ ଧାଡ଼ିର ଲୋକ ସମସ୍ତେ ଥିଲେ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ମିଡ଼ିଆ ତାର ଯେଉଁ ପାରମ୍ପରିକ ବ୍ୟବସ୍ଥା, ପାରମ୍ପରିକ, ଆପଣଙ୍କୁ ଏଗେନ୍ ମନେ କରିଦେବାକୁ ଚାହୁଁଛି, ମୁଁ ସେଇ କଥା ଆଜି ପର୍ଯ୍ୟନ୍ତ କାହିଁକି ଦେଖୁନି ଆଶ୍ଚର୍ଯ୍ୟ। ମୁଁ ବରାବର ସେଇଟା କୁହେ, ଏମର୍ଜେନ୍ସିରେ କିଛି ହେଇନଥିଲା, ଖାଲି ମିଡ଼ିଆ ସେନ୍ସର ହେଇଥିଲା। ମିଡ଼ିଆ ସେନ୍ସର ହେଇଥିଲା, ଅପୋଜିସନ ଲିଡର କିଛି ଗିରଫ ହେଇଥିଲେ, କିନ୍ତୁ ଅସୁବିଧା ହେଇଥିଲା ମିଡ଼ିଆଟା ସେନ୍ସର ହେଇଥିଲା। କେବଳ ମିଡ଼ିଆଟା ସେନ୍ସର ହେଇଥିଲା, ତା ବିରୁଦ୍ଧରେ କେତେ ବଡ଼ ଜନ ଆନ୍ଦୋଳନ ହେଲା ଦେଖିଲେ। ଭାରତବର୍ଷରେ ଏତେ ବଡ଼ ଜନ ଆନ୍ଦୋଳନ, ସେଟା ବିରୋଧୀ ଦଳ କରିନଥିଲେ, ଲୋକମାନେ କଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।